ଦିନକର କଥା। କ'ଣ ହେଲା? ଦିନକର କଥା, ଆଈ ବିରି ଚାଉଳ ବାଟି ତିନୋଟି ପିଠା କଲା। ଆଈ ବିରି ଚାଉଳ ବାଟି ତିନୋଟି ପିଠା କଲା। ପିଠା ତିଆରି ସରିଲା। ଆଈ ପିଠା ଖାଇବ ଭାବି ହାତ ସଫା କଲା। ଆଈ କ'ଣ କରିବ ବୋଲି? ପିଠା ଖାଇବ ବୋଲି ଭାବି ହାତ ସଫା କଲା। ପିଠା ଆଣି ଖାଇ ବସିବ କ'ଣ, ଅଚାନକ ଅଜା, ଆଈର ଭାଇ ଓ ନାତି ତିନି ଜଣ ଆସିବାର ଜାଣି ତିନୋଟି ପିଠା ଭାଇ, ପତି ଓ ନାତିକି ଇଚ୍ଛା ନଥାଇ ପରସିଲା। ଆଈ କ'ଣ କଲା? ତାର ଇଚ୍ଛା ନଥାଇ ମଧ୍ୟ ପତି ଓ ଆଈର ଭାଇ, ପତି ଓ ନାତିକୁ ଇଚ୍ଛା ନଥାଇ ପରସିଲା। ଆଈ ଲାଳ ଗଡ଼ାଇ ତିନି ଜଣଙ୍କ ପାଟିକୁ ଅନାଇ ବସିଲା। ପୂର୍ଣ୍ଣ ବାକ୍ୟରେ ମୌଖିକ ଉତ୍ତର ଦିଅ। ଆଈ କେତୋଟି ପିଠା ତିଆରି କରିଥିଲା? ଆଈ କେତୋଟି ପିଠା ତିଆରି କରିଥିଲା କହିଲ ପିଲାମାନେ? ତିନୋଟି ପିଠା ତିଆରି କରିଥିଲା। ପିଠା ଖାଇବ ଭାବି ଆଈ କ'ଣ ସଫା କଲା? ପିଠା ଖାଇବ ବୋଲି ଆଈ କ'ଣ ସଫା କଲା? ହାତ ସଫା କଲା। ଆଈ ଘରକୁ କିଏ କିଏ ଆସିଲେ? ଅଜା, ଆଈର ଭାଇ ଓ ନାତି ତିନି ଜଣ ଆସିଲେ। ଇଚ୍ଛା ନଥାଇ ଆଈ କାହାକୁ ପିଠା ପରସିଲା? ଭାଇ, ପତି ଓ ନାତିକୁ ଇଚ୍ଛା ନଥାଇ ଆଈ ପିଠା ପରସିଲା। ଆଈର ପାଟିରୁ କ'ଣ ଗଡ଼ିଲା? ଆଈର ପାଟିରୁ କ'ଣ ଗଡ଼ିଲା ପିଲାମାନେ କହିଲ? ଲାଳ ଗଡ଼ିଲା।
ଆଜ୍ଞା।